ଜାମୁ ତୁଲିକିରି ଖାଇବାରଟା ଗୋଟେ ତାର ଅଲଗା ମଜା ଅଛେ। ତାହାକେ ଦେଖିକିରି ଆମର ସଇଁତଲା ରେଲୱେ ଷ୍ଟେସନରେ ବର୍ତ୍ତମାନ ଦେଖୁନ୍ ଜାମଧରା ଟିମ୍ ଲାଗିଛନ୍। ଆମେ ଏଇ ଜାମଧରା ଟିମ୍କୁ ସୁସ୍ୱାଗତ କରୁଛେ। ଆପଣ ଦେଖୁନ୍ କେତେ ଖୁସିରେ ଜଣେ ଲାଠି କୁଚୁଛି ଯେ କୁଚୁଛି ଯେ କୁଚୁଛି ଯେ କୁଚୁଛି ଯେ ସତେ ଯେନ୍ତା ବାହାରି ପଡ଼ବା ବୋଲବେ। ଦେଖୁନ୍, ବର୍ତ୍ତମାନ ଜାମ୍ ଝରା ହଉଛେ ଆର୍ ଇଆଡ଼ୁ ଟୋବୋ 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 ପଡୁଛେ। ଏ ଦେଖୁନ୍, ଆପଣ ଦେଖୁନ୍, ଜାମୁ ବର୍ତ୍ତମାନ ଦେଖୁନ୍ କେତେ ସୁନ୍ଦର ହିସାବରେ ପଡୁଛେ। ଆମେ ସମସ୍ତେ ଇନେ ଖାଇଲା ବେଲକେ କେନ୍ ଆଡ଼େ ଯିବେ, ଆମର ସେଠୀ ସାର୍ ସମୀର ସେଠୀ ଯେନ୍ଟା ବୋଲସନ୍, ସେ ବର୍ତ୍ତମାନ କହୁଛନ୍। ଦେଖୁନ୍, ଆପଣମାନେ ଦେଖୁନ୍ କେତେ सुंदर लग रहा है। भैया, आपको जो जाम झाड़ने के खाने में कैसा लग रहा है?
बहुत मजा आ रहा है भैया।
देखो, देखो, देखो।
साथ मजा तो कभी आया नहीं था। मतलब इस तरह से आप
देखो कितना सुर्ख, देखो, देखो।
तोड़ रहे थे इस तरह से।
हाँ, बताइए, अभी जो तोड़ता है आप फ्रेश पाएगा, फ्रेश के हाँ, कैसा लगेगा?
बिल्कुल। मस्त लगेगा। इसमें थोड़ा नमक और जो है ना मिर्ची हरा हरा दे देंगे, उसके बाद देखिए कैसा लगेगा।
ଦେଖୁନ୍, ଫଳ ପ୍ରତିଦିନ ଆମେ ଖାଇବା କଥା। ବର୍ତ୍ତମାନ ଯେନ୍ ସିଜନାରୀ ଫଳ ଖାଇଲେ ଶରୀର ପାଖେ ସୁସ୍ଥ ରହିବା କଥା। ଦେଖୁନ୍, ଆର୍ ଗୋଟେ ଭାଇ ଆମର ପାଖେ ଅଛନ୍ ଯେ ଜାମ୍ ଦେଖୁନ୍, ବର୍ତ୍ତମାନ ପ୍ରଚଣ୍ଡ ବର୍ଷା ହିସାବରେ ହେଉଛେ, ଜାମୁ ଉପରୁ ପଡୁଛେ, ରୁକି ହେଇଗଲାନ। ଦେଖୁନ୍ କେନ୍ତା କହୁଛନ୍, ସିଆଡ଼େ ଗୋଟେ ଭାଇଟା ଆମର ଜାମୁ ଡେବ୍ରି ହାତେ ଖାଉଛନ୍। ଏ ବୁଆ, ବର୍ଷା, ବର୍ଷା, ବର୍ଷାଟାକ ଓ ପ୍ରବଳ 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 ମାତ୍ରାରେ। ବର୍ତ୍ତମାନ ପାଖାପାଖି 5-7 କେଜି ଜାମ୍ବୁ ଆମର ନିକେ କଲେକ୍ସନ ହେଇଗଲାନ। ଆମର ଆର୍ ଇ ଚିନ୍ତା ଦେଖୁନ୍। आज कैसा लग रहा है आपको?
मस्त लग रहा है, मस्त एकदम।
अभी खाएंगे, क्या करेंगे, बेचेंगे?
नहीं, नहीं, सब खाएंगे तो।
देखो, देखो, सबको वो खाएंगे, लोग को खिलाएंगे। ଦେଖନ୍ତୁ, ଆଉ ଗୋଟେ ଅଛନ୍ତି ଯେ ଜାମ୍ବୁ ପ୍ରେମୀ, ହଁ, ଜାମ୍ବୁ ପ୍ରେମୀ ଅଛନ୍ତି। सर, आपको कैसा लग रहा है अभी अभी?
बहुत मस्त।
आपका जो बालूद का बाल वयस का सपन कैसा लगता है? छोटा वाला का कर दे। देखो, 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 देखो।
वर्षा हो रहा है इधर।
हाँ। ଦେଖନ୍ତୁ, ତାଙ୍କର ଛୁଆ ବେଲର ସ୍ୱପ୍ନ। ଆମର ଗୋଟେ ଭାଇଟେ ଅଛନ୍, ଆମେ କହେମା, ନମସ୍କାର, ଆଜି ଯେନ୍ ଜାମୁ ତୁଲୁଛ, କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ ଆଜ୍ଞା, ଏକ ନମ୍ବର। ଆର୍ ଖାଇଲା ବେଲକେ ପୁରା ଯେନ୍ତା ଲାଗ୍ବା ନା କୋନ ଝାଡ଼ା ପୁରା ଇଟା ବାହାରବା ବୋଲୁ।
ଲଗା। ଆଉ ଗୋଟେ ମୋର ଭାଇଟେ ଅଛନ୍, ପୂର୍ବରୁ ଦେଖୁଥିଲେ। ଭାଇ, କେନ୍ତା ଲାଗୁଛେ? ଦେଖ, ସେ କହିଦେଲେ ଛୁଆ ବେଲେ ଏନ୍ତା ଜାମୁ ଖାଉଥିଲୁ ଆର୍ ରୁକୁଥିଲୁ। ବର୍ତ୍ତମାନ ଦେଖୁନ୍, ଇଏ ବୁଆ, ହେ ଭଗବାନ, ହେ ଆଲ୍ଲାହ, ହେ ଈଶ୍ୱର, ଏତେ ମାତ୍ରାରେ ଜାମୁ କାହିଁ ଥିଲା? ଆପଣ ଦେଖୁନ୍, ଜାମୁ ଗାମଛା ବି ଖୁଲି ଯିବା ବୋଲଛନ୍। ଆପଣ ରହିଥାଉନ୍, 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 ରହିଥାଉନ୍। ବର୍ତ୍ତମାନ ଦେଖୁନ୍, ଜାମୁ ଖାଇବାରେ ବ୍ୟସ୍ତ ରହିଗଲେନ। ବର୍ତ୍ତମାନ ମୁଇଁ ଯେ ଜାମୁ ଖାଉଛନ୍, ଆମର ତନେ ବରିଷ୍ଠ ଅଛନ୍ତି। आपको कैसा लग रहा है जामू खाने के बाद?
बहुत अच्छा लग रहा है सर।
अभी कितना गीला है आप? ये अब पहला है आप लोग?
ये पहली खा रहा हूँ।
हाँ, और दो तीन जन लगाओ ना सर। ଆପଣ କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ ସାର୍।
କେନୁ ଆଇଛନ୍, କେନ୍ତା ଲାଗୁଛେ?
ମୁଇଁ ସଇଁତଲା 36 ଗ୍ୟାଙ୍ଗର।
କେନ୍ତା, କାଁ ଯେ ଆପଣଙ୍କର ଛୁଆ ବେଲର କଥା ମନେ ପଡଲା କି ନାଇଁ ଇଟା?
ହଁ, ପଡଲା ଆଜ୍ଞା। ଛୁଆ ବେଲେ ଆମେ
ବର୍ତ୍ତମାନ କେତେ ବୟସ ହେଇଛେ?
ମତେ ହେଇଗଲା 60 ହେବାର୍ ଯାଉଛେ।
60 ହେବାକେ, କିନ୍ତୁ ଆପଣ ଏଇ ଜାମୁ ତୁଲିକରି ବୋଧେ 60 ବର୍ଷ ପରେ ବା 15-16 ବର୍ଷ ତୁଲିଥିବେ।
ହଁ।
ଆଜି 40 ବର୍ଷର ପୂର୍ବର କଥା ମାନିଲା କେନ୍ତା ଲାଗୁଛି? ହଁ? ନାଇଁ, ନାଇଁ, ଦେଖୁନ୍, ମତେ ବି ଡାକଲେନ, ମୁଇଁ ବି ଜାମୁ ଖାଇମି। ନିଶ୍ଚିତ ଭାବରେ ମୋର ଭାଇମାନେ ଜାମୁ ଖାଉଛନ୍। ଯେ ଜାମୁକେ ଲାଠିରେ କୁଚୁଥିଲେ, ସେ ଆମର ଖଳନାୟକ ବୋଲି ନାଇଁ କହେ, ସେ ଆମର ଗୋଟେ ଭଲ ନାୟକ ଅଛନ୍। ଆମେ ଜାମୁ ଖାଇମା, ଜାମୁ ଖାଆନ୍ତୁ, ସୁସ୍ଥ ରହନ୍ତୁ, ସମସ୍ତେ ସଚେତନ ରହନ୍ତୁ।
हे भगवान, इस मस्त। आइए, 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 हो गया, हो गया, आइए ना।
ଜାମୁରେ ପ୍ରଚୁର ପରିମାଣରେ ପୁଷ୍ଟିସାର ଅଛେ, ପୁଷ୍ଟିସାର ସାଙ୍ଗେ ଭିଟାମିନ୍ ସି ଅଛେ। ଆମେ ସମସ୍ତେ ଜାମୁ ଖାଇବା କଥା। ଆମର ଆଡ଼େ ଜାମୁ ଦୁଇ ପ୍ରକାର ଅଛେ, ଗୋଟେ ହେଲା ଗୁଲି ଜାମୁ ଆଉ ଗୋଟେ ହେଲା ରାଇ ଜାମୁ। ଗୁଲି ଜାମୁ ଅପେକ୍ଷା ରାଇ ଜାମୁ ଭଲ୍ ଲାଗ୍ସି। ବର୍ଷା ଯେତେବେଲେ ଖରା ସରବାର ଅଛେ ଏବଂ ବର୍ଷା ପୂର୍ବରୁ ଇ ଜାମୁ ପୁରା ପ୍ରଚୁର ମାତ୍ରା ଫଳସି। ଏବଂ ଆପଣମାନେ ଜାଣିଛନ୍, ଜାମୁ କୋଳି ବର୍ତ୍ତମାନ ଖାଇଲା ପରେ ସୁଗର ଫ୍ରି ହେଉଛି। ଆପଣ ସମସ୍ତେ ଖାଉନ୍। ଫଳ ନିଶ୍ଚିତ ଭାବରେ ପ୍ରତିଦିନ ଆମେ ଖାଇବା କଥା ଏବଂ କଞ୍ଚା ଫଳ ବହୁତ ଭଲ ଅଛେ। ଦେଖୁନ୍, ଏମାନେ ଯେନ୍ କାର୍ଯ୍ୟକ୍ରମ କରୁଛନ୍, ବହୁତ ଖୁସି। ଜାମୁ ଦେଖୁନ୍, ତୁଲିକରି ବର୍ତ୍ତମାନ ଚାଲିଲାନ ପ୍ରଡକ୍ସନ୍। ତମେ ଜାମି ଲାଠି କୁଚାରେ ଫାଷ୍ଟ ଅଛ, ଆର୍ କେନ୍ କେନ୍ କୁଚାରେ ଫାଷ୍ଟ ଅଛ କି ଖାଲି ଇଟା ଲାଠି କୁଟବାର ଫାଷ୍ଟ ଅଛ? ହେଟା ବି କହ।
ଲାଠି କୁଚି ଜାନସି।
ହଁ।
ବହୁତ ଖୁସି କଥାଟେ, ସେ ଲାଠି କୁଚି କରି ଫାଷ୍ଟ ଅଛନ୍ ବର୍ତ୍ତମାନ। ତମକୁ କେନ୍ତା ଲାଗୁଥିଲା ସେ ଲାଠି କୁଚିଲା ବେଳକେ? ତମେ କାଣା କରୁଥିଲ ତାକୁ?
ମୁଇଁ ଦେଖୁଥିଲି ଯେ ସେ କେତେ ଦିନର ଏକ୍ସପିରିଏନ୍ସ ତାଙ୍କର ଅଛେ ଲାଠି କୁଚାରେ, ଯେ ସେଟା ମୁଇଁ ନିଜେ ଚିନ୍ତା କରୁଥିଲି।
ଆଜ୍ଞା।
ଲାଠି କୁଚାରେ ସେ ବହୁତ ଏକ୍ସପିରିଏନ୍ସ।
मस्त आप बोले।